କୋଣାର୍କ ମନ୍ଦିରରୁ କାରୁକାର୍ଯ୍ୟ ସମ୍ପନ୍ନ ପଥର ପରିବର୍ତ୍ତନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦବେଗ ପ୍ରକାଶ କରିଛନ୍ତି। ଗଣମାଧ୍ୟମ ଖବରକୁ ଆଧାର କରି ନବୀନ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏଏସ୍ଆଇ ଏ ବାବଦରେ ଅଧିକ ଯତ୍ନବାନ ହେବା ଲାଗି ଉଲ୍ଲେଖ କରିଛନ୍ତି।
କୋଣାର୍କ ମନ୍ଦିରର ଐତିହ୍ୟ ରକ୍ଷା ଲାଗି ଅଣ୍ଟା ଭିଡ଼ିଲେ ନବୀନ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କର ଦୃଷ୍ଟି ଆକର୍ଷଣ କଲେ। ଏ ହେଉଛି ସେହି ଚିଠିର ନକଲ, ଯେଉଁଥିରେ ନବୀନ ଉଲ୍ଲେଖ କରିଛନ୍ତି, ତ୍ରୟୋଦଶ ଶତାବ୍ଦୀର ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟକୁ ୟୁନେସ୍କୋ ମଧ୍ୟ ସ୍ୱୀକୃତି ଦେଇଛି। କିନ୍ତୁ ଏହି ମନ୍ଦିରର ସୁରକ୍ଷା ନାଁରେ ଏଏସ୍ଆଇ କାରୁକାର୍ଯ୍ୟ ସମ୍ପନ୍ନ ପଥର କାଢ଼ି ନେଉଛି ଏବଂ ସେହି ସ୍ଥାନରେ ସାଧାରଣ ପଥରମାନ ଲଗେଇ ଦେଉଛି। ଏମିତିକି 40% ପଥର ବଦଳେଇ ଦିଆଯାଇଥିବାର ଅଭିଯୋଗ ହେଲାଣି। ମନ୍ଦିରର ଐତିହ୍ୟ ରକ୍ଷା ନେଇ ଏଏସ୍ଆଇ ଯତ୍ନବାନ ହେବାକୁ ନବୀନ ଗୁରୁତ୍ୱ ଦେବା ସହିତ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଏହାର ଅନୁଧ୍ୟାନ କରିବା ଲାଗି ଅନୁରୋଧ କରିଛନ୍ତି।
ଦୁଃଖର ସହିତ କହୁଛି ଯେ ତ୍ରୟୋଦଶ ଚତୁର୍ଦ୍ଦଶ ମସିହାରେ ଏହି ମନ୍ଦିର ତିଆରିରେ ଯେଉଁ ବିମ୍ ଗୁଡ଼ିକ ବ୍ୟବହାର ହୋଇଥିଲା, ସେଗୁଡ଼ିକ ମନ୍ଦିର ପରିସର ମଧ୍ୟରେ ଖୋଲା ଆକାଶ ତଳେ ରହି ଏହାର ଅବନତି ଘଟୁଛି।
कोणार्क में थोड़ा प्रॉब्लम है। ये प्लेन पत्थर मैं टेकअप करूंगा। मैं Director General Archaeological Survey of India से बात करके और मैं यहाँ पे बादल दास जी को बताऊंगा कि यहाँ पे क्या है।
हो गया होगा उसको हटाया।
କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟଟାକୁ କମ୍ କରିଦେଉଛି, କାହିଁକିନା ମୁଁ ଆଗରୁ ଆସିଥିଲି 4-5 ବର୍ଷ ପୂର୍ବରୁ, ସେତେବେଳେ ବହୁତ ଜିନିଷ ଦେଖିବାକୁ ମିଳୁଥିଲା। ଏବେ ତ ସବୁ ଗୁଡ଼ାକ ସାଦା ପଥରରେ ବନ୍ଦ କରିଦିଆଯାଉଛି। ଏମିତି ବନ୍ଦ କରିଦେଲେ ସାଦା ପଥରରେ ଆଉ ଆର ସୌନ୍ଦର୍ଯ୍ୟ ରହିବ କ'ଣ? ତେଣୁ ଗଭର୍ଣ୍ଣମେଣ୍ଟ ଏଇଟାକୁ ବନ୍ଦ କରିକି ସଂରକ୍ଷଣ କରିବା ଅପେକ୍ଷା ଏଇଟାକୁ ବନ୍ଦ ନ କରିକିରି କେମିତି ସେଟାକୁ ବେଶୀ ଦିନ ରଖିପାରିବେ ପ୍ରିଜର୍ଭ କରିକି, ସେ ଉପରେ କାମ କରିବା ନିହାତି ଦରକାର।
କଥା ହେଉଛି, ଏଏସ୍ଆଇ ରାଜ୍ୟର ମଠ ମନ୍ଦିରଗୁଡ଼ିକର ପର୍ଯ୍ୟଟକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରୁଛି, ମନ ଇଚ୍ଛା ଦର ବୃଦ୍ଧି କରୁଛି, କିନ୍ତୁ ସେହି ପରିମାଣରେ ଏସବୁର ରକ୍ଷଣାବେକ୍ଷଣ ଓ ଏହାର ଐତିହ୍ୟ ରକ୍ଷାର ଦାୟିତ୍ୱ ନିଭାଉଛି କି? କୋଣାର୍କ ମନ୍ଦିରରେ ଯାହା ସବୁ ଚାଲିଛି, ଏହାକୁ ନେଇ ବିଭିନ୍ନ ମହଲରେ ବାରମ୍ବାର ଉଦ୍ବେଗ ପ୍ରକାଶ ପାଇଛି। କେବେ ଏଠାରେ ପାଣି ଜମିଲାଣି ତ ଆଉ କେବେ ଏହାର ଐତିହ୍ୟ ନଷ୍ଟ କରାଯିବା, ଏପରିକି କାରୁକାର୍ଯ୍ୟ ସମ୍ପନ୍ନ ମୂର୍ତ୍ତି ଚୋରି ହେବା ପର୍ଯ୍ୟନ୍ତ ବି ଅଭିଯୋଗ ହୋଇଛି। ଏଏସ୍ଆଇର ମନମାନି ବାବଦରେ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶ ପାଇଛି। ଏହା ସତ୍ତ୍ୱେ ବି ଏଏସ୍ଆଇ ଅଧିକାରୀମାନେ ନିଦା ବିଷ୍ଣୁ ହେଇ ବସିଛନ୍ତି।
ଆମର ମୁଖ୍ୟ ଦାବି ଥିଲା ଯେ ମନ୍ଦିର କେମିତି ପ୍ରିଜର୍ଭେସନ୍ ରହିବ, କିନ୍ତୁ ଦେଖିଲା ବେଳକୁ ମନ୍ଦିର ଦିନକୁ ଦିନ ଅବକ୍ଷୟ ହେଇଯାଉଛି। ତାର କାରୁକାର୍ଯ୍ୟ ସବୁ ପଥର ଗୁଡ଼ା କାଢ଼ିକିରି କୁଆଡ଼େ କ'ଣ ପଠେଇ ଦେଇକିରି ସାଧା ପଥର ସେଠି ଲଗେଇ ଦିଆଯାଉଛି। ତା ଚତୁଃପାର୍ଶ୍ୱରେ ମନ୍ଦିରଟାକୁ ଗୋଟେ ପାଇପ୍ ଦ୍ୱାରା ଆବଦ୍ଧ କରିକି ରଖାଯାଏ।
ମୁଖ୍ୟମନ୍ତ୍ରୀ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ଏନେଇ ବିଧିବଦ୍ଧ ତଦନ୍ତ ହେବା ଦରକାର। ଏପରିକି ଏଏସ୍ଆଇର ମନମାନି ବିରୁଦ୍ଧରେ ବିଭିନ୍ନ ସଂଗଠନ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲେଣି। କୋଣାର୍କରୁ ମିଲନ ମହାନ୍ତି ଓ ଭୁବନେଶ୍ୱରରୁ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।